ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତୋଟି ହେଲ୍ଥ ଟିପ୍ସ ବିଷୟରେ ଜାଣିବା, ଯାହାକି ଆମକୁ ସୁସ୍ଥ ଆଉ ସୁନ୍ଦର ରଖିବାରେ ସାହାଯ୍ୟ କରିବ। ଏବଂ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି ଭାବରେ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ଆଜିର ସମସ୍ତ ହେଲ୍ଥ ଟିପ୍ସ। 1 ନମ୍ବର, ବୟସ ବଢ଼ିଗଲେ ମୁହଁର ଚମରେ ଝୁରିଆ ପଡ଼ିଯାଏ। ଝୁରିଆ ମାନେ ଯେଉଁଟା ଭାଙ୍ଗପଣ, କୁଞ୍ଚପଣ, ମାନେ ଆମ ଚମଡ଼ା ଗୁଡ଼ିକ ଜାକି ହେଲା ପରିକା ଲାଗେ, ମୁହଁଟା ଓହଳିଲା ପରିକା ଲାଗେ, ବେଶୀ ବୟସରେ ଆମେ ଲାଗନ୍ତି। ତ ୟାକୁ ଯଦି ଆପଣମାନେ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ମୁଲତାନୀ ମାଟି ଏବଂ ଗୋଲାପ ଜଳର ବ୍ୟବହାର କରିବା ଦ୍ୱାରା କମ୍ ବୟସ ଲାଗିବେ, ୟଙ୍ଗ ଦେଖାଯିବେ, ସ୍କିନ୍ ଆମର ଟାଇଟ୍ ହେଇକି ରହିବ। ମୁଲତାନୀ ମାଟି ଆମ ସ୍କିନ୍କୁ ଟାଇଟ୍ କରେ, ମୁହଁରେ ସୁନ୍ଦର ଚମକ ଆଣିଥାଏ। 2 ନମ୍ବର, ନିମ୍ବ ପତ୍ରକୁ ବାଟି ଚୁଟିରେ ଲଗେଇ ଧୋଇବା ପରେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଜଲ୍ଦି ବଢ଼ିବା ସହିତ ଉଙ୍କୁଣି ମଧ୍ୟ ମରିଯାଇଥାଏ। ଯଦି ଆପଣମାନଙ୍କର ଉଙ୍କୁଣି ସମସ୍ୟା ଅଛି, ଦୂର କରିବା ପାଇଁ ଚାହୁଁଛନ୍ତି, ବହୁତ ସହଜ ଉପାୟଟା ଏଇଟା। ଆପଣମାନେ ଲିମ୍ବ ପତ୍ରକୁ ବାଟିକି ଲଗାନ୍ତୁ, ଭଲ ଫାଇଦା ପାଇବେ। 3 ନମ୍ବର, କଲରା, ମେଥି, ମୂଳା ଏବଂ ପିତା କଷା ଶାଗ ଇତ୍ୟାଦି ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ, ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ତ ଆପଣମାନେ ସପ୍ତାହକୁ ଥରେ ନିହାତି ଭାବରେ ପିତା ଜିନିଷ ଖାଆନ୍ତୁ, ଯାହାକି ଆମ ରକ୍ତକୁ ପରିଷ୍କାର କରିବାରେ ସାହାଯ୍ୟ କରିବ। 4 ନମ୍ବର, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଆପଣ ତ୍ରିଫଳା ଚୂନା ଖାଇପାରିବେ। ହରିଡ଼ା, ବାହାଡ଼ା ଓ ଅଁଳାକୁ ଗୁଣ୍ଡ କରି ରଖିବେ। ରାତିରେ ଖାଇସାରିବା ପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ପିଇପାରିବେ। ସକାଳେ ଝାଡ଼ା କ୍ଲିଅର ହେବ। ଚେହେରାକୁ ଗ୍ଲୋ କରିବାକୁ ଏବଂ ସମସ୍ତ ଦାଗ ଚିହ୍ନକୁ ଦୂର କରିବାକୁ ହେଲେ 2 ଚାମଚ କଞ୍ଚା କ୍ଷୀର ନିଅନ୍ତୁ। ସେଥିରେ ଅଳ୍ପ ବେସନ ଏବଂ ଅଳ୍ପ ହଳଦୀ ପକାଇ ଭଲରେ ଏହି ତିନୋଟି ଜିନିଷକୁ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ଗ୍ଲୋଟା ବଢ଼ିଥାଏ, ମୁହଁ ଗ୍ଲୋ କରେ। ବୀର୍ଯ୍ୟ ବା ଯୌନ ଶକ୍ତି ବଢ଼ାଇବା ପାଇଁ ନିୟମିତ ଭାବେ ପାଳଙ୍ଗ ଶାଗ, ରସୁଣ, ଅଣ୍ଡା, କଖାରୁ ମଞ୍ଜି, ଲିଚୁ ପାଣି ଏବଂ ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ହରମୋନ୍ ବୃଦ୍ଧି ହୋଇ ଶୁକ୍ରାଣୁର ପରିମାଣ ବଢ଼ିଥାଏ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରନ୍ତୁ। ଭୋଜନ ସମୟରେ କଥା କହି ଖାଆନ୍ତୁ ନାହିଁ। ଏହାଦ୍ୱାରା ଅଧିକ ପୋଷଣ ମିଳିଥାଏ। ଦିନ ଏବଂ ରାତିର ଠିକ୍ ମଧ୍ୟ ସମୟରେ ଭୋଜନ କରିବା ଅନୁଚିତ। ଯେମିତିକି ଦିନ 12ଟା ଏବଂ ରାତି 12ଟାରେ ଭୋଜନ କରିବା ଅନୁଚିତ। ଭାତ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ପରି ସମସ୍ୟା ଦେଖା ଦେଇଥାଏ। ଭାତ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ଦେଖିବେ ଆପଣମାନଙ୍କର ଭଲରେ ଡାଇଜେସନ୍ ହେବ, ଖାଇବା ଭଲରେ ହଜମ ହେଇଯିବ, ଆପଣମାନଙ୍କୁ ଫୁର୍ତ୍ତି ଲାଗିବ, ଭଲ ମଧ୍ୟ ଲାଗିବ। ତୁରନ୍ତ କେବେ ବି ପାଣି ପିଇବେନି, ଖାଇବା ଗୁଡ଼ାକ ଭଲରେ ହଜମ ହୁଏ ନାହିଁ, ଇନଡାଇଜେସନ୍ ସମସ୍ୟା ଦେଖାଯାଇଥାଏ। ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଉଭୟ ପେଟ ଏବଂ ଦାନ୍ତକୁ ଖରାପ କରିଥାଏ। ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ମହୁ ଏବଂ ଗୁଡ଼ ଯେତେ ପୁରୁଣା ହେବ, ଏହାର ଔଷଧୀୟ ଗୁଣ ସେତେ ବଢ଼ିଯିବ। ତ ଆପଣମାନେ ଏହାକୁ ନିହାତି ଧ୍ୟାନ ରଖିବେ। ସକାଳୁ ପ୍ରଥମେ ଉଠିବା ପରେ ସକାଳର କଅଁଳିଆ ସୂର୍ଯ୍ୟକିରଣରେ ବସିବା ଦ୍ୱାରା ଶରୀରର ଭିଟାମିନ୍ ଡିର ଅଭାବ ରହିନଥାଏ। ତେଣୁ ଆପଣମାନେ ସକାଳୁ ଉଠିକି ନିହାତି କଅଁଳିଆ ଖରାରେ ଟିକେ ବସନ୍ତୁ। ତ ଦେଖିଲେ ତ ଆଜି କେତେ କେତେ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।